ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇ ଭିଡ଼ିଓ ଅଛି ଶନିବାର ଦିନର ଭିଡ଼ିଓ। ତ ସକାଲେ ନାସ୍ତା କିଛି ନାଇଁ ବନେଇ, ଆଗର ଦିନ ଗଜା ମୁଗ ଟିକେ ବନେଇଥିଲି, ତ ସେଥିରେ ଚାଟ୍ ବନେଇ ଦଉଛେଁ। ଆଲୁ ଟିକେ ସିଝେଇ ଦେଇଥିଲି ଆଉ ସେଥିରେ ଗାଜର, ପିଆଜ ଆଉ ଆମର କାକୁଡ଼ି, ଟମାଟର ଦେଇକିରି ନେଇକେ ସବୁ ଚାଟ୍ ମସଲା, ନୁନ୍ ଦେଇକିରି, ମିକ୍ସଚର୍ ଟିକେ ଦେଇକିରି ଏଥିରେ ଚାଟ୍ ଟିକେ ବନେଇଦେମା। ଆଉ ଏଇଟା ତ ଦେହ ଲାଗି ହେଲ୍ଦି ବି ଏ ଗଜା ମୁଗଟା। ତ ଏଇଟା ବନେଇ ଦେଇଥିଲି ଆଉ ବେଲପନା ଟିକେ କରିଥିଲି। ତ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ଗିନା ଖାଇଦେଲୁ ଆଉ ପନା ଗ୍ଲାସେ ଲେଖା ପିଇଦେଲୁ। ଆଉ ସକାଲେ ଥିଲା ତ୍ରାପା ଆଉ ବାବୁର ଭୋଜି ଥିଲା ବେଲେ ଆଉ ସକାଲେ ଆଉ ନାଇଁ ରାନ୍ଧିନ। ତ୍ରାପା ମୋର୍ ଲାଗି ତ ଯେନ୍ଟା ହେଲେ କରିଦେମି, ଖାଇଦେମି ବେଲି। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଥିଲା। ମୋର୍ ଦାଦା ଆସିଥିଲା ବେଲେ ନିକେ ଚାହା କେହି ନାଇଁ ପିଉଁ ବେଲେ, ତ ତରଭୁଜଟେ ଥିଲା, ତ ତରଭୁଜର ଜୁସ୍ ବନେଇ ଦେସି ବେଲି। ଆଉ ଏଇଟା ମଞ୍ଜି ଲାଗି ଟିକେ ସମସ୍ତେ କଦେସନ୍, ନାଇଁ ଖାନ୍ କିନ୍ ଚାବିକିରି ବେଲେ ଏଇଟା ଜୁସ୍ ବନେଇଦେଲେ ବଢ଼ିଆ ସେ ପିଇଦେମୁ ବେଲି। ଆଉ ସବୁ ଟିକେ କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେଲି, ଚିନି ଟିକେ ଦେଇଦେଲି ଆଉ କଲା ନୁନ୍ ଟିକେ ଦେଇକିରି ନେଇକେ ଆଡ଼େକେ ଗ୍ରାଇଣ୍ଡିଙ୍ଗ କରିକିରି ଛାଉଣିରେ ଛାନିକିରି ବନେଇଦେଲି ଜୁସ୍, ଆମର୍ ତରଭୁଜ ଜୁସ୍।
ତ ସାଙ୍ଗମାନେ,
ସନ୍ଧ୍ୟା ବେଲେ ମୋ ଦାଦାଘରକେ ବାହାରିଲି, ଶନିମେଳା ଉଦ୍ୟାପନ ସେନ୍କେ। ତ ଚାଲୁନ୍ ଯିମା ଦାଦାଘରକେ।
ଉଦ୍ୟାପନ କରୁଛନ୍ ତ ସେନ୍କେ ଲେଟ୍ ହେଇଗଲାନ। ଆଉ ଏଇଟା ବାବୁ ଯାଇଥିଲା ଭୋଗ ଟିକେ ନେଇ, ତ ସିଆଡ଼ୁ ହେଇକିରି ଆସିଲା କି ଏଇଟା ବାହାରୁଛୁଁ। ହଁ, ଲାଇଟ୍ ବି ବନ୍ଦ କରିଦେ। ହଁ।
ତାପରେ ସେନୁ ପୂଜା ପାଠ ଚାଲିଛେ, ଆଡ଼େ ପ୍ରସାଦ ବନା ଚାଲିଛେ। ପ୍ରସାଦ ବେଲେ ଖିରି, ପୁରୀ ଆଉ ତରକାରୀ, ଚନା ତରକାରୀ।
ହଇ।
ତ ଟିକେ ବାହାରକେ ଆଇଲି ବେଲେ ଭିଡ଼ିଓ ଟିକେ ବନେଇ ଦେସି ବେଲେ। ତାପରେ ପୂଜାର ଆଳତି ଆରମ୍ଭ ହେଇଯାଇଛି, ଦେଖ।
दुख विनसे मन का, स्वामी दुख विनसे मन का, सुख संपत्ति घर आवे, धन संपत्ति घर आवे, कष्ट मिटे तन का। ओम जय नंद राजा युवती, କେଉଁ ପାଠେ ସ୍ତବ କରିବି, ଯାର ପାଶେ ଶାରଦା ରାତ୍ର।
ତ ଘରେ ଥିଲା ଶନି ମେଳା ବି ଆଉ ସତ୍ୟନାରାୟଣ ପୂଜା ବି ଥିଲା, ଦୁଇଟା ଥିଲା ଆଜିକା। ତ ପୂଜା ପାଠ ସରିଲା ପରେ ଏଇଟା ସମସ୍ତେ ପ୍ରସାଦ ପାଇ ସାରିଲେ ନ, ବାକି ଆମେମାନେ ବି ଖାଇସାରିଥିଲୁ ନ। ଏଇଟା ବୋଉ ଘରେ ଏଇଟା ଲାଷ୍ଟକେ ଖାଇଲେ ଆଉ ଆମେ ବି ଖାଇ ଖୁଆ କରି ଆସୁନ୍ ଆସୁନ୍ 10:30, 11 ପାସ୍କେ ହେଇଗଲା। ତ ଏତ୍କି ଥିଲା ଆଜି ଭିଡ଼ିଓ ଶନିବାର ଦିନ। ନେକ୍ସଟ ଦିନର ଭିଡ଼ିଓ ଥିଲା ଏଇଟା। ତ ମୋର୍ ଗଧା ବୁଡ଼ା ସରିଥିଲା ନ, ଆଉ ଏଇଟା ନିକେ ମୁଇଁ ଝାଡ଼ିଦେଲି ଘର ଟିକେ। ଆଜିକା ଟିକେ ଘର ଝାଡ଼ି ଦେସି ବେଲି, ଆଉ ପୁଛାପୁଛି ଟିକେ ବି କରବାର୍ ଅଛି। ତ ଆଜିକା ହାତେ ପୁଛମି ଭାବଲି। ଆଉ ବହୁତେ ଟାଇଲ୍ସ ମାନେ ତରା ତରାରେ ମଇଲା ଜମି ଯାଏସି କିନି ବେଲେ ନାଇଁ ଛାଡ଼ି ସଫା ହେଇକିରି। ତ ଆଜିକା ଭାବଲି ହାତେ ପୁଛିଲେ ବଢ଼ିଆ ସଫା ହେବା ବେଲି। ଆଉ ତ୍ରାପା କହିଲେ କି ବାହାରୁ ତରକାରୀ ଘିନି ଆନମା ବେଲେ ଦାଏଲ୍ ଭାତ ଖାଲି ବନେଇଥିବୁ ବେଲେ କାମ ବି ମତେ ଆସାନ ହେଇଗଲା। ତ ଏଇଟା ତାପରେ ଘର ଝାଡ଼ିଦେଲି, ପୁଛାପୁଛି କଲା ଭିତରେ ନିକେ ଏଇଟା କୁଲର୍ ଟିକେ ଦେଖିଲି, ମଇଲା ଜାମ୍ ଥିଲା ବେଲେ ଟିକେ ସଫା କରୁନ୍ କରୁନ୍ ପୁରା କୁଲର୍କେ ଭଲସେ ସଫା କରିଦେଲି। କେନ୍ସି କାମ ବି କରିବ ବୋଲେ ପୁରା ସାରବାର୍ ଲାଗି।
आम का है ना?
ସକାଲେ ଆର୍ କିଛି ଭିଡ଼ିଓ ନାଇଁ ବନେଇ।
और केसर वाला है? केसर का है?
ସେନୁ ଆସିଲା ବେଲେ ନିକେ ଏଟା ବାବୁ କହିଲା
आम है और राजभोग है।
और ये वाला, नीचे वाला?
ये राजभोग है।
राजभोग।
କୋନ୍ ବାଲା ଦେଖୁଥିଲୁ, କୋନ୍ ବାଲା
सर जी, दही दही है क्या, दही?
वो नीचे वाला दिखाओ।
ବାଲା ଥିଲା।
पनीर में
ଭେନିଲା ଏସେନ୍ସ ଥିଲା। ତ
नीचे, नीचे वाला।
मैंगो वाला।
ये भी मैंगो?
नहीं, ये राजभोग।
କେଶର ସେଟା ଟିକେ ବଢ଼ିଆ ଲାଗ୍ସି କି ସେଟା ଡବା ନାଇଁ ଥାଇ, ତ।
ସେଟା ଯେନ୍ଟା ହେଲେ ଗୁଟେ ଦେଖଲୁ ଆଉ ନେଇକିରି ପଲେଇ ଆସିଲୁ। ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ, ସୋମବାର ଦିନ। କାହିଁଲା ବେଲେ ସେଦିନ ମୋ ନନ୍ଦ ଆଉ ଭଞ୍ଜା କରି ଆସିଥିଲେ, କାର୍ଯ୍ୟ ଘରଟେ ଥିଲା ତ ସେନ୍କେ ଆମର୍ ବି ଯିବାର ଥିଲା। ବେଲେ ନିକେ ଆମେ ତ ଆଉ ନାଇଁ ଯାଇପାରିନୁ, କାହିଁକି ତାର୍ ବାପା ଘରେ ମାର୍କେଟିଂ କରବାର୍ ଲାଗି ବାହାରି ଗଲେ। ମୋ ଦେଢ଼ଶୁର ବି ଆସିଥିଲେ ବେଲେ ଟିକେ ବେଲେ ବାବୁ ତାକେ ପଠେଇଦେଲୁ ମୋର୍ ନନ୍ଦ ଘରକର୍ ସାଙ୍ଗେ, ସେ ବି ଗଲା ସେନୁ କାର୍ଯ୍ୟ ଘରେ କପଡ଼ା ଲତା ଦେଇକିରି ଭୋଜି ଖାଇକିରି ସେମାନେ ପଲେଇ ଆସିବେ। ଆଉ ମୁଇଁ ଆଉ ମୋର୍ ଲାଗି ଏତରା ଲାଗି ରାନ୍ଧବାର୍ ଥିଲା। ତ ଏଇଟା ବାବୁ ଗଲା ଆଉ ଟିଫିନ୍ ଟିକେ ଘିନି ଆଣିଲା, ବରା, ସିଙ୍ଗଡ଼ା, ମିଠା ଏନ୍ତା କରିକିରି। ଆଉ ନାସ୍ତା କାଣା ବନାମି ବେଲି ଆଉ ନେଇକେ ଏନ୍ତା ଘିନି ଆନସି ବେଲି ଆଇସନ୍ ଯେହେତୁ ଭଞ୍ଜା ଘରେ। ତ ଏଇଟା ସବକ ଲାଗି ବାଢ଼ି ଦଉଛେ ଚନା ତରକାରୀ ଆଉ ବରା କରି। ସମସ୍ତେ ଟିଫିନ୍ କରିଦେଲେ। ଏତରାପା ଟିଫିନ୍ କରିକିରି ଅଫିସ୍ ଯାଇଥିଲେ ନ। ଆଉ ଏଇଟା ସବୁ ବସିକିରି କଥାବାର୍ତ୍ତା ଲାଗୁଛୁଁ।
ହୁଏ
ରେଡ଼ି ହେଇଥିଲେ ନ ଯିବାର୍ ଲାଗି।
ବେଲେ ହେନ୍ତା କଥା
ତ ଟିକେ ବେଗି ସେଟା ବସିଲେ ଆଉ ସେମାନେ ସିଆଡ଼ୁ ହେଇକିରି ପଲାମୁ ବେଲେ ନେ ରହୁଁ ବେଲେ, ଆଉ ଯଦି ରହିବ ବେଲେ ପଲେଇ ଆସ୍ବ ବୋଲିଥିଲି ଇନୁ ଖାନା ପିନା କର୍ବାର୍ ଲାଗି।
ଏଇଟା ମୋର୍ ଭଞ୍ଜା, ବଡ଼ ଭଞ୍ଜା ଏଇଟା ଆଇଛନ୍, ଆଉ ଏଇଟା ମୋର୍ ନନ୍ଦ ଆଇସନ୍ କାର୍ଯ୍ୟ ଘର ଟିକେ, ତ ସେମାନେ ହାଡ଼ି ଯାଉଛନ୍ ସେନ୍କେ।
ତ ଏଇଟା ହଉଛେ ମୋର୍ ନନ୍ଦ ଆଉ ମୋର୍ ବଡ଼ ଭଞ୍ଜା ଘରର୍ ଆମର୍। ତ ସେମାନେ ଏଇଟା ଆସିଥିଲେ।
ଆଉ ଆସ୍ବା ଲାଗି ତ କହୁଛେଁ, ଆସିବେ କି ନା ଆସନ୍ ଯେ କି ଜାନିଛେ। କେତେ ପଲେଇ ଆଇବ। ନାଇଁ, ଆଜି ତା କହୁଛେ ଭଞ୍ଜା, ପଲେଇ ଆଇବ। ନାଇଁ, ନାଇଁ ଖାଇକିରି ଖରା ମାସର ଦିନେ ନାଇଁ ବାହାରିବ।
ଆଉ ସେମାନଙ୍କର ଆଉ ବି କାମ ଅଛି ବେଲେ ଆଉ ନେଇ ଆସୁନ, ସେ ବାଟୁ ହିଁ ପଲାମୁ ବେଲେ।
ଇଟା
ଆଉ ନେଇକେ ଫିର୍ ଆମର୍ ବି ଆଉ ଅଛି ଗାଁକେ ଫିର୍ ଆସିବେ ସେମାନେ।
ଯେମାନେ ବି ରହିବେ ଗାଡ଼ି ରଖବେ ଭିତରେ।
ଆମର୍ ବି ଗାଁରେ ବି କାର୍ଯ୍ୟ ବର୍ଷକି ଅଛି।
ତ ଏଇଟା ଆଇସନ୍ ମୋ ଭାଞ୍ଜିର ଶାଶ୍ ଘରକେ, ମୋ ନନ୍ଦ ଘରେ ବି।
ତ ଆଗ୍କେ ଭିଡ଼ିଓରେ ମୁଇଁ ବତାମି କାହାର କାଣା।
ଆଉ ଆମକୁ ବି ଯିବାର ଥିଲା ବେଲେ ତାର୍ ବାପା ଆଉ ମୋ ଦେଢ଼ଶୁର କରି ମାର୍କେଟିଂ କରିଦେଇଛନ୍।
ତ ସମସ୍ତେ ଗଲା ପରେ ଏଇଟା ଫିର୍ ବାକି ଯେନ୍ କାମ ମାନେ ଥିଲା ଏଇଟା କରିଦେସି ବେଲେ।
ବେଲେ ମୋର୍ ଦିଅରଟା ଅଛି ପରଦିନ ବର୍ଷକି, ତ ଇମାନେ ନେଇ ଯାଇ ବେଲେ ବାବୁକେ ପଠେଇଦେଲୁ ତାର୍ ଝିଅ ଘରକ ସାଙ୍ଗେ। ଆଉ ସେମାନେ ବି ସିଆଡ଼ୁ ହେଇକି ପଲାମୁ ବୋଲଛନ୍, ବିହାଘର ଫିହାଘର ଅଛି ବୋଲିକିରି। ତ ଆଇବେ ବେଲେ ରନ୍ଧାବଢ଼ା କର୍ମି କହିଛନ୍, ନାଇଁ ଖାଇକିରି ନାଇଁ ଯିବ ବୋଲିକିରି। ଆଉ ସେନୁ ଖାଇକି ଯିବେ ତ ଭଲ୍ କଥା, ନାଇଁ ସେନୁ ନାଇଁ ଖାଇଲେ ବଢ଼ିପୁରୁ ବାହାରିବେ ବେଲେ ବି ଏନ୍କି ଆଇବ ବୋଲଛେ। ତ ତାପରେ ଭେଟ୍ ପଡ଼୍ମା ପରଦିନ, କାଲ୍କେ ଯିବାର୍ ଅଛି ଗାଁକେ। ତ ଟିଫିନ୍ ପତର୍ ମଗେଇଦେଲି ଆଉ ସିଙ୍ଗଡ଼ା ବରା କରି ସବୁ ମଗେଇଦେଲି ଆଉ ଟିଫିନ୍ କରିଦେଲୁ ଆଉ ଯାଇଛନ୍। ତ ଚାଲୁନ୍ ଫେର୍ ଯେନ୍ଟା ବି ହଉଛେ ଆଜି ଫେର୍ କରୁଛେଁ, ଭିଡ଼ିଓରେ ବନେଇ ରହୁନ୍। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ବି କହିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗ୍କେ ନେମା।
ତାପରେ ଏଇଟା ଆଇସ୍କ୍ରିମ୍ ଡବା ଲାଇନ୍ ପଲେଇ ଯାଉଥିଲା କିନି, ବେଲେ ଡବାଟାକେ ଆଇସ୍କ୍ରିମ୍କେ ଭରିଦେସି ବେଲି, ଯେନ୍ ଟିକେ ରଞ୍ଚେ ଅଛି, କାହିଁଲେ ପିଘଲି ଯିବା ଲାଇନ୍ ଗଲେ ନିକେ। ଫ୍ରିଜ୍ର ତାମାନେ ଗରମରୁ ପିଘଲି ଯାଏସି କିନି, ବେଲେ ସବୁଆଡ଼େ ହେଇଯିବା, ଡବଲ୍ ତ୍ରିବଲ୍ କାମ ବେଲି। ଆଉ ନିକେ ଏଇଟା ଟିକେ ଫିର୍ ଡବାରେ ଭରିଦେଲି ଆଇସ୍କ୍ରିମ୍କେ। ଆଉ ରନ୍ଧାବଢ଼ା ତ ଜହ କିଛି ନାଇଁନ, ସେମାନେ ଯଦି ଆସ୍ବ ବେଲେ ଫୋନ୍ କର୍ବ ବୋଲଛେ, ସେନୁ ନାଇଁ ଖାଇକିରି ଯଦି ପଲାମୁ ବୋଲି କହୁଥିଲେ। ଆଉ ତ ସେଥିର୍ଲାଗି ବୋଲିକିରି ଆଉ ବାବୁ ବି ସେନୁ ଭୋଜି ଖାଇକିରି ଆଇବା, ନହେଲେ ଫୋନ୍ କର୍ବାର୍ ଲାଗି କହିଥିଲି। ତ ଏଟା ଫିର୍ ସବୁ ମଜା ଧୁଆ ବି ଯେନ୍ଟା ଟିଫିନ୍ ଖାଇଥିଲୁ ଏଟା ସବୁ ସାରିଦେଲି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଆଜିକା ପଖାଲ୍ ବନେଇ ଦେଇଛେ, ଆଉ ଏଇଟା ମୁଇଁ ପୋଟଲ୍ ଟିକେ ବନେଇ ଦେସି ବେଲି। ପୋଟଲ୍ ମସଲା ବାଟିଲାଟା ବି ଥିଲା ଆଉ ପୋଟଲ୍ ବହୁତ ଥିଲା କିନି, ବେଲେ ପୋଟଲ୍ ମସଲା କରିଦେସି ବେଲି।
ତ ଏଇଟା ମୁଇଁ ପୋଟଲର ମସଲା ବନାମି।
ଆଉ ଛୋଟ ଛୋଟ ପୋଟଲ୍ ଥିଲା କିନି, ଏନ୍ତା ଗୋଟା ଗୋଟା ମସଲା କରବଲେ ବଢ଼ିଆ ଲାଗ୍ସି ଶୁଖା କରି।
ଛୋଟ ଛୋଟ ପୋଟଲ ଅଛି ବୋଲେ ଗୋଟା ଗୋଟା ବନାମି ଏଇଟା।
ଆଉ ପଖାଲେ ହଉ କି ଭାତେ ହଉ, ଯେନ୍ତି ବି ଖାଇଲେ ଏଇଟା ବଢ଼ିଆ ଲାଗ୍ସି।
ଆଉ ବାବୁ ଯାଇଛେ ତାର୍ ଝିଅ ଘରକର୍ ସାଙ୍ଗେ ମିଶିକିରି, ଆମର କାର୍ଯ୍ୟ ଘରଟେ ଅଛି ଭୁଆଁ ଭୁଜିଟେ, ତ ସେଥିର୍ଲାଗି ବୋଲିକିରି ସେମାନେ ଯାଇଛନ୍।
ତ ଏଇଟା ମୁଇଁ କରିଦଉଛେଁ ଆଉ ଏଥିରେ ଆଲୁ ଯୋଡ଼େ ଦେଇଦେମି। ଆଉ ଯେହେତୁ କରୁଛେଁ ନିକେଁ ଦୁହି ବେଲ ଲାଗି ଟିକେ କରିଦେମି ଭାବ୍ଲି।
ଆଉ ତାର୍ ବାପା ଯାଇଛନ୍ ଅଫିସ୍, ଆଉ ତାର୍ ବାପା ଘରେ ମାର୍କେଟିଂ କରବାର୍ ଅଛି ବି ବେଲେ ନିକେ ଆଉ ନାଇଁ ଯାଇନ।
ଆଉ ରାତିରେ ଏତେ ଗରମ ଥି ଫିର୍ କର୍ବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ ଗରମ ଥି। ଆଉ କେନ୍ସି ବି ତରକାରୀ ଟିକେ ଭଲ୍ସେ ବନାବ ବୋଲେ ନିକେ ଦୁଇ ବେଲେ ବି ଚଲି ଯାଏସି।
ଆଉ ବାବୁ ଏଇଟା ପହେଲା ଯାଇଛେ ଏକ୍ଲା କରି।
ଦୁଇ ଲୋକ୍ ତ ଖାଏସୁଁ ବାଗିଟେ, ଦୁଇ ଲୋକ୍, ବାବୁରଟା ତ ଛାଡ଼, ଦୁଇ ଜଣକୁ ହେଇଗଲେ ବି ମତେ ଯେନ୍ତି ହେଲେ ବି ଚଲି ଯାଏସି। ହେନ୍ତା କଥା ଏ, ମାଇଝି ଟୁକି ମାନଙ୍କଟା ଯେନ୍ଟା ହେଲେ ବି ଚଲିଯିବା। ତାପରେ ଏଇଟା ସବୁ କାଟି କୁଟା ଦେଲି ଆଉ ଏଇଟା ଆଲୁ ଆଉ ପୋଟଲ୍କେ ତେଲ୍ ଥି ଟିକେ ଲାଲ୍ ଲାଲ୍ କରି ଛାନି ଦଉଛେଁ ଟିକେ। ଆଉ ଏନ୍ତା ଛାନିଦେବ ବୋଲେ କିନି ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ଲାଲ୍ ଲାଲ୍ କରି ପୁରା, ଆଉ ବହୁତ ଛୋଟ ଛୋଟ ପୋଟଲ୍ ଅଛି କିନି, ହେଥିର୍ଲାଗି ବୋଲିକିରି। ତାପରେ ଏଇଟା ସବୁ ଛାନି ସାରିଲା ପରେ ଇନୁ ତେଲ୍ ଥି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇକିରି ମସଲାକେ ଦେଇଦେଲି। ଆଉ ମସଲା ଟିକେ ଭାଜି ହେଲା ବାଗି ହେଲେ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ସେଥିରେ ମୁଇଁ ପକେଇଦେଲି ଟମାଟର ଯୋଡ଼େ, ଛୋଟ ଛୋଟ ଟମାଟର ଥିଲା ତ ଯୋଡ଼େ ଦେଇଦେଲି ସେଥିରେ। ଆଉ ଆଡ଼େ ଟିକେ ବି ଟମାଟର ସିଝିଗଲା ପରେ ନିକେ ମୁଇଁ ଯେନ୍ ଆଲୁ ପୋଟଲ ଛାନିଥିଲି ସେଟାକେ ମସଲା ଥି ଟିକେ ବି କଷିଦେମା, ତ ସେଟାକେ ବି ଦେଇଦେଲି। ଆଉ ମସଲାରେ କଷି ହେଲା ପରେ ନିକେ ଭଲସେ ଟିକେ ସିମ୍ କରିକିରି ଏଟାକେ କଷିଦେମା। ଆଉ କଷି ହେଲା ପରେ ତାପରେ ଆମେ ଏଥିରେ ଟିକେ ପାଏନ୍ ଦେମା। ଜହ ପାଏନ୍ ନାଇଁ ଦଉ, ଟିକେ ପଖାଲେ ଯେହେତୁ ନେଇକେ ଟିକେ ଧୁପଧୁପିଆ କର୍ମି, ବେଶୀ ପାନିଆ ନାଇଁ। ଆଉ ବାବୁ ବି ନାଇଁ ଖାଏ, ବାବୁ ଥିଲେ ପାନିଆ ଝୋଲ୍ କର୍ବାର୍ ଲାଗି ଟିକେ କହେସି, ତାକେ ଏନ୍ତା ଥି ତରକାରୀର ଝୋଲ୍ ଟିକେ ପସନ୍ଦ କର୍ସି। ତ ରେଡ଼ି ହେଲା ଆମର୍ ଆଲୁ ପୋଟଲ୍ ମସଲା ତରକାରୀ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ତରକାରୀଟା ଆମର୍ କହେବେ। ତାପରେ ପଖାଲ ତ୍ରାପା ଖାଇସାରିଥିଲେ ନ, ଏଇଟା ମୋର୍ ଲାଗି ବାଢ଼ି ଆନିଛେ ଆଉ ଦହି ତରକାରୀ ଆମ୍ ବଢ଼େଇ କରି। ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା।